ନମସ୍କାର, ଆପଣମାନେ ଦେଖୁଛନ୍ତି VOP News, the voice of people. କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତିଙ୍କ ଅଭିଯୋଗ କ୍ରମେ ବଦଳିଲେ କେନ୍ଦ୍ରାପଡ଼ା ବ୍ଲକ ବିଡିଓ। ଅମ୍ଫାନ ବାତ୍ୟାରେ ଆସିଥିବା ବିପୁଳ ପରିମାଣର ରିଲିଫ ଚୁଡ଼ା, ଗୁଡ଼ ଓ ବିସ୍କୁଟ ନ ବାଣ୍ଟିବା ମହଙ୍ଗା ପଡ଼ିଛି କେନ୍ଦ୍ରାପଡ଼ା ବ୍ଲକ ବିଡିଓ ସୁଧୀର ସିଂଙ୍କୁ। କେନ୍ଦ୍ରାପଡ଼ା ବିଡିଓ ଶ୍ରୀ ସିଂଙ୍କୁ ସରକାର ଆଜି ଦାୟିତ୍ୱରୁ ହଟାଇ ତାଙ୍କ ସ୍ଥାନରେ ଟାଙ୍ଗୀ ତହସିଲଦାର ଅଶ୍ୱିନୀ କୁମାର ଦାସଙ୍କୁ ନୂତନ ବିଡିଓ ଭାବରେ ନିଯୁକ୍ତି ଦେଇଛନ୍ତି। ଅମ୍ଫାନ ବାତ୍ୟା ବେଳେ ଆସିଥିବା ରିଲିଫ ବଣ୍ଟା ନଯାଇ କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ଖତ ଖାଉଥିବା ସମ୍ପର୍କରେ ଖବର ପାଇ ବିଜେପି ଜିଲ୍ଲା ସଭାପତି ଶ୍ରୀ କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅକ୍ଟୋବର 9 ତାରିଖ ଦିନ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଲିଖିତ ଅଭିଯୋଗ କରିଥିଲେ କି ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ବିଜେପି ପକ୍ଷରୁ ବ୍ୟାପକ ଆନ୍ଦୋଳନ ହେବ। ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ଏହାର ଖୋଳତାଡ଼ ଆରମ୍ଭ କରିଥିଲେ। ପରିଣାମ ସ୍ୱରୂପ ଆଜି ଶ୍ରୀ ସିଂଙ୍କୁ କୌଣସି ନୂଆ ଦାୟିତ୍ୱ ନ ଦିଆଯାଇ ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ଟାଙ୍ଗୀ ତହସିଲଦାର ଶ୍ରୀ ଦାସଙ୍କୁ ନୂତନ ବିଡିଓ ଭାବରେ ନିଯୁକ୍ତି କରାଯାଇଛି। ଏହି ଖବର ପ୍ରକାଶିତ ହେବା ପରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ଜିଲ୍ଲାପାଳ ଶ୍ରୀ ବର୍ମାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କିପରି ଲୋକେ ରିଲିଫ ପାଇପାରିବେ, ସେଥିପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀ ବର୍ମା ମଧ୍ୟ ରିଲିଫ ବଣ୍ଟନ କାର୍ଯ୍ୟରେ ତଦାରଖ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହିଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।